ଦିନକୁ ଦିନ ଶିମିଳିପାଳ ଅଭୟାରଣ୍ୟରେ ବେଧଡ଼କ ଭାବେ ବଢ଼ିବାରେ ଲାଗିଛି ପଶୁ ଶିକାର। ମୂଲ୍ୟବାନ ହାତୀ ଦାନ୍ତ ସହ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଯଶୀପୁର ଅଞ୍ଚଳରେ 5 ଜଣ ଦୁର୍ବୃତ୍ତ ହାତୀ ଦାନ୍ତ ବିକ୍ରି ପାଇଁ ପ୍ରସ୍ତୁତି କରୁଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ ଟିମ୍। ଚଢ଼ାଉ କରି ତାଙ୍କଠାରୁ 4 ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ତା ସହିତ ତାଙ୍କଠାରୁ 4ଟି ମୋବାଇଲ, 2ଟି ବାଇକ୍ ଜବତ କରାଯାଇଛି, ଯାହାର ଏକ ପ୍ରେସମିଟ୍ କରି ସୂଚନା ଦିଆଯାଇଛି।
କିଛି ଦିନ ତଳେ ଆମକୁ ଗୋଟେ ଖବର ଆସିଥିଲା କି କିଛି ପୋଚର ମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟକୁ ଏଙ୍ଗେଜ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି, କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯୋଉ ଗେଜେଟେଡ୍ ଷ୍ଟାଫ୍ ଅଛନ୍ତି ଆମର, ଯୋଉ ତାଙ୍କର ନନ୍ ଗେଜେଟେଡ୍ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ତ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ତ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। 5 ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରିଥିଲେ। ତ ତାଙ୍କୁ ଆମେ ଧରିଲୁ और 2ଟା ସେଟ୍ ଟସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର ଏନକ୍ୱାରି ସେମାନେ କହୁଛନ୍ତି ସେ ଟସ୍କ ସେ ଆଉ 2 ଜଣଙ୍କର ହାତରୁ ମାନେ ନେଇଛନ୍ତି।
ତେବେ ହାତୀ ଦାନ୍ତ କେଉଁଠୁ ଆଣିଥିଲେ ଏବଂ ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି ସେ ବିଷୟରେ ପଚରାଉଚରା କରାଯାଇଥିବା ବେଳେ ସୋମବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।